ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାହିଁକି ଡେରି ହେଉଛି ରାଜ୍ୟରେ ପୌର ନିର୍ବାଚନ? 4 ସପ୍ତାହରେ ଜବାବ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ବରିଷ୍ଠ ଆଇନଜୀବୀ। କେନ୍ଦ୍ର ନଜରରେ ପାରାଦୀପ ବନ୍ଦର ଏବଂ ଭୁବନେଶ୍ବର ଏୟାରପୋର୍ଟ ମନିଟାଇଜେସନ ଜରିଆରେ ରାଜସ୍ୱ ଆଦାୟ ଲକ୍ଷ୍ୟ। ତାଲିକାରେ ଭୁବନେଶ୍ବର କଳିଙ୍ଗ ଅଶୋକା ଓ ପୁରୀର ନୀଳାଚଳ ହୋଟେଲ। ଗୁରୁତର ହୋଇନପାରେ କରୋନାର ତୃତୀୟ ଲହର। ଡିଏମ୍ଇଟିଙ୍କ ସୂଚନା, ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବ ନାହିଁ ସ୍ଥିତି। ସେପଟେ ଦିନକରେ 69 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 887 ପଜିଟିଭ୍ ଚିହ୍ନଟ। ଭାରତରେ ଆଉ ଅଧିକ ବଢି ନପାରେ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଆଗକୁ ଗୁରୁତର ରୂପ ନେବ ନାହିଁ ମହାମାରୀ। ଭାଇରସ ସହିତ ବଞ୍ଚିବାକୁ କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ ସତ୍ତ୍ୱେ ତୁଟିନି ବିବାଦ। ସେପ୍ଟେମ୍ବର 2ରେ ପୁଣି ହାଜର ହେବା ପାଇଁ ନାସିକ ପୋଲିସର ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ରାଣେ। ଆଫଗାନରୁ ସେନା ପ୍ରତ୍ୟାହାର ଦାବିରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସୂଚନା, ଅଗଷ୍ଟ 31 ସୁଦ୍ଧା ସମସ୍ତ ସୈନ୍ୟ ଛାଡ଼ିବେ କାବୁଲ। ସେପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ତାଲିବାନର କାର୍ଯ୍ୟଶୈଳୀ ପରେ ପରବର୍ତ୍ତୀ ନିଷ୍ପତ୍ତି। କଳାହାଣ୍ଡି ଗୋଲାମୁଣ୍ଡା ସିଆଲଯୋଡ଼ିରେ ହୃଦୟ ବିଦାରକ ଘଟଣା। ସ୍ତ୍ରୀର ଜୁଇରେ ସ୍ୱାମୀର ଆତ୍ମାହୁତି। ଶବ ସତ୍କାର ପରେ ନିଆଁକୁ ଡେଇଁଲେ ସ୍ୱାମୀ ନୀଳମଣି। ଗତକାଲି ହୃଦଘାତରେ ରାଇବାରୀ ଶବରଙ୍କ ହୋଇଥିଲା ମୃତ୍ୟୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। କରୋନାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ ନେଇ ସମୀକ୍ଷା। 26ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ। ବନକଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 28ରେ ଲଘୁଚାପ କ୍ଷେତ୍ର ଯୋଗୁଁ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା।